ବାଟ ସରୁନାହିଁ, ପାଦ ଥମୁନାହିଁ। ଏ ପ୍ରକାର ଶୀର୍ଷକ ଆମେ ଗୋଟିଏ ବର୍ଷ ପୂର୍ବରୁ ମଧ୍ୟ ସାରା ଦେଶରେ ଦେଖିବାକୁ ମିଳିଥିଲା, ଯେତେବେଳେ କରୋନାର ଦ୍ୱିତୀୟ ଲହର କଥା ଆସିନଥିଲା। ପ୍ରଥମ ଲହର ସମୟରେ ଏ ପ୍ରକାର କଥା ଦେଖିବାକୁ ମିଳିଥିଲା, କିନ୍ତୁ ଏବେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଛି ଏବଂ ଦ୍ୱିତୀୟ ଲହର ସମୟରେ ମଧ୍ୟ ଏ ପ୍ରକାର ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଆପଣମାନେ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ସଂକ୍ରମଣ ସର୍ବାଧିକ ରହିଛି, ସେଥିପାଇଁ ଛତିଶଗଡ଼ ସୀମାକୁ ସିଲ୍ କରାଯାଇଛି। ତେବେ ଛତିଶଗଡ଼ ସୀମାକୁ ସିଲ୍ କରାଯାଇଥିବାରୁ ଛତିଶଗଡ଼ରୁ ଓଡ଼ିଶା ଆସିଥିବା କିଛି ବ୍ୟକ୍ତି, କିଛି ପ୍ରବାସୀ ଅନେକ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିବାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ। 3-4 ଦିନ ପୂର୍ବରୁ କିଛି ପରିବାର ଝାରସୁଗୁଡ଼ା ଆସିଥିଲେ, ଓଡ଼ିଶାର ଝାରସୁଗୁଡ଼ାକୁ ଆସିଥିଲେ ଛତିଶଗଡ଼ରୁ। ଜଣେ ବିବାହ କାର୍ଯ୍ୟରେ ଆସିଥିଲେ, ଆଉ ଜଣେ କିଛି କାଗଜପତ୍ର ରେଜିଷ୍ଟ୍ରେସନ ପାଇଁ ଏହି ସ୍ଥାନକୁ ଆସିଥିଲେ। କିନ୍ତୁ ଛତିଶଗଡ଼ ସୀମା ସିଲ୍ ହୋଇଥିବାରୁ ସେମାନେ ନିଜ ସ୍ଥାନକୁ ଫେରିବା ପାଇଁ କୌଣସି ପ୍ରକାରରେ ବସ୍, ଟ୍ରେନ୍ ସେମାନଙ୍କୁ ମିଳିନଥିଲା। ତେଣୁ ସେମାନେ ଚାଲି ଚାଲି ନିଜର ରାସ୍ତାକୁ ନିର୍ଦ୍ଧାରଣ କରିଥିଲେ। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ଦୀର୍ଘ 50ରୁ 60 କିଲୋମିଟର ସେମାନେ ଚାଲୁଥିବାର ଦୃଶ୍ୟ। ମହିଳା ଅଛନ୍ତି ତାଙ୍କ ସହିତ, ଛୋଟ ଶିଶୁ ମଧ୍ୟ ତାଙ୍କ ସହିତ ଅଛନ୍ତି, କିନ୍ତୁ ବସ୍ ନ ମିଳିବାରୁ ସେମାନେ ଝାରସୁଗୁଡ଼ାରୁ ଛତିଶଗଡ଼ ସୀମା ପର୍ଯ୍ୟନ୍ତ ଚାଲି ଚାଲି ଯାଇଛନ୍ତି ଏବଂ ପ୍ରତିକ୍ରିୟାରେ ନିଜର କଥା ରଖିଛନ୍ତି ଯେ ଯଦି ଛତିଶଗଡ଼ ପାଖରେ ବି ତାଙ୍କୁ ବସ୍ ନ ମିଳିଲା, ତେବେ ଘର ପର୍ଯ୍ୟନ୍ତ ସେ ଚାଲି ଚାଲି ଯିବେ। ଦୀର୍ଘ 50ରୁ 60 କିଲୋମିଟର ସେମାନେ ଚାଲିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଓଡ଼ିଶାରୁ ଛତିଶଗଡ଼ ଯିବା ପାଇଁ ସେମାନଙ୍କୁ କଷ୍ଟ ହୋଇଛି ଏବଂ ଆପଣ ଦେଖୁଛନ୍ତି ମହିଳା ଅଛନ୍ତି, ବୃଦ୍ଧ ଅଛନ୍ତି, ଶିଶୁ ଅଛନ୍ତି, ସମସ୍ତେ ଝାରସୁଗୁଡ଼ାରୁ ଛତିଶଗଡ଼କୁ ଚାଲି ଚାଲି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଠିକ୍ ଗୋଟିଏ ବର୍ଷ ପୂର୍ବରୁ ଯେତେବେଳେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା, ବସ୍ ଚଳାଚଳ, ବିମାନ ଚଳାଚଳ ବନ୍ଦ ରହିଥିଲା, ସେହି ସମୟରେ ଆମେ ଦେଖିଥିଲେ ଯେ ପ୍ରବାସୀ ଶ୍ରମିକମାନେ କିପରି ହଜାର ହଜାର କିଲୋମିଟର ଚାଲିଥିଲେ ଏବଂ ଅନେକ ଚାଲିଥିବା ସମୟରେ ରାସ୍ତାରେ ମୃତ୍ୟୁବରଣ କରିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଏବେ ଦେଶରେ ଲକଡାଉନ ନାହିଁ, କିନ୍ତୁ ସଂକ୍ରମଣ ବଢ଼ିବାରୁ ଯେତେବେଳେ ସୀମାକୁ ସିଲ୍ କରାଯାଇଛି, ସେହି ସମୟରେ ଦୁଃଖଦ ଚିତ୍ର ଆସିବା କଥା ସାମ୍ନାକୁ ମଧ୍ୟ ଆସିଛି।
हम लोग परसों निकले थे, अचानक बस को बंद कर दिए हैं ये लोग। हम लोग लड़की का पत्रिका देने गए थे उड़ीसा को, तो बस को बंद कर दिए कनकतुरा से। तो ये हम लोग वो आगे से निकल निकल के आ रहे हैं पैदल। बस भी नहीं है, किसी को लिफ्ट भी मांग रहे हैं तो कोई नहीं दे रहा है। कम से कम तो वो पुसौर लग आसपास जाना पड़ेगा। उसके बाद में हम लोगों का छत्तीसगढ़ का गाड़ी वाड़ी आएगा तो व्यवस्था करेंगे हम लोग। जैसे जान पहचान का होगा तो लिफ्ट मांगेंगे, अगर देगा तो ठीक, नहीं तो पैदल ही जाना पड़ेगा घर तक।
हम लोग भिकमपाली गए थे शादी घर, तो वहाँ शादी घर के बाद हम लोग वो बस में उधर चढ़ के आए तो कनकतुरा में हम लोग उतार दिए। बोले कि इधर से बस बंद है, उड़ीसा छत्तीसगढ़ बस नहीं जा रहा है। तो वहाँ से हम लोग पैदल जा रहे हैं। यहाँ पुसौर से पहले बाघाटोला पड़ता है, वहाँ से होगा 12 किलोमीटर लगभग। वहाँ हम लोग पैदल जा रहे हैं। गाड़ी कोई लिफ्ट मांगने से कोई लिफ्ट नहीं दे रहे हैं।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିକ୍ରମ। ବିକ୍ରମ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର କଥା ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲୁ, ପୁଣି ସେଇ କଥା ଫେରିଛି। ସେଇ ରାସ୍ତାରେ ପୁଣି ପ୍ରବାସୀ ଚାଲି ଚାଲି ଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ବୃଦ୍ଧ ଅଛନ୍ତି, ମହିଳା ଅଛନ୍ତି, ଛୋଟ ପିଲା ଅଛନ୍ତି। କ'ଣ ପ୍ରତିକ୍ରିୟାରେ କହିଥିଲେ ଏବଂ କେତେ ଜଣ ସେଠାରେ ଥିଲେ ଏବଂ କେତେ କିଲୋମିଟର ତାଙ୍କୁ ଚାଲିବାକୁ ପଡ଼ିଛି, ବିକ୍ରମ?
ଦେଖନ୍ତୁ ମାନସ, ବର୍ତ୍ତମାନ ହଉଛି ଯେ ପଶ୍ଚିମ ଓଡ଼ିଶାରେ ହୁ ହୁ ହେଇକି କରୋନା ବଢିବାରେ ଲାଗିଛି ଏବଂ ୟାକୁ ଦେଖିକି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସୀମା ଗୁଡ଼ିକ ରହିଛି, ସୀମା ଗୁଡ଼ିକରେ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦିଆଯାଇଛି, ଯାହା ଫଳରେ କି ଯୋଉ ଝାରସୁଗୁଡ଼ାରୁ ଛତିଶଗଡ଼ ପର୍ଯ୍ୟନ୍ତ ଯୋଉ ବସ୍ ଚଳାଚଳ କରୁଥିଲା, ତାହା ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ହୋଇଯାଇଛି। ଯେଉଁଥିପାଇଁ କି ଝାରସୁଗୁଡ଼ାର ସୀମାନ୍ତ କନକତୁରା ପର୍ଯ୍ୟନ୍ତ ବସ୍ ଚଳାଚଳ କରୁଛି ଏବଂ ତାପରେ ଯୋଉ ଛତିଶଗଡ଼ ଅଭିମୁଖେ ଯୋଉ ବସ୍ ଗୁଡ଼ିକ ଚଳାଚଳ କରୁଥିଲା, ସେଠି କନକତୁରାରେ ହିଁ ସେମାନେ ଯାତ୍ରୀମାନଙ୍କୁ ଓହ୍ଲେଇ ଦଉଛନ୍ତି ଏବଂ ସେଠୁ ଛତିଶଗଡ଼ ଅଭିମୁଖେ ଯୋଉ ଯାତ୍ରୀମାନେ ଯାଉଛନ୍ତି, ସେମାନେ ଚାଲି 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 ଯାଉଥିବାର କଥା ଆମେ ଜାଣିବାକୁ ପାଇଥିଲୁ। ଏବଂ ତାପରେ ଆମେ ଯେତେବେଳେ ସେଠି ପହଞ୍ଚିଥିଲୁ, ସେମାନେ ଯାହା ପ୍ରତିକ୍ରିୟାରେ ରଖିକି କହିଥିଲେ, 2-3 ଦିନ ତଳେ ସେମାନେ ଗୋଟେ ବିବାହ କାର୍ଯ୍ୟ ପାଇଁ ଝାରସୁଗୁଡ଼ାର ଭିକମପାଲିକୁ ଆସିଥିଲେ ଏବଂ ସେମାନେ ନିମନ୍ତ୍ରଣ ପତ୍ର ପାଇଁ ଆସିଥିଲେ ଏବଂ ସେମାନେ ନିମନ୍ତ୍ରଣ ପତ୍ର ଦେଇ ସେମାନେ ଆଜି ସକାଳେ ସେମାନେ ତାଙ୍କ ଘର ଅଭିମୁଖେ ବାହାରିଥିଲେ। ତେବେ ବସ୍ ବି ଯେହେତୁ ବର୍ତ୍ତମାନ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଯାଇଛି, ତେଣୁକରି ସେମାନେ ଅଧା ବାଟ ପର୍ଯ୍ୟନ୍ତ ବସ୍ରେ ଆସିଥିଲେ ଏବଂ ସେଠୁ ସେମାନେ ଚାଲି ଚାଲି ଯାଇଥିଲେ। ତେବେ ଆମେ ତାଙ୍କୁ ଆଉ ପ୍ରତିକ୍ରିୟା ରଖିଥିଲୁ ଯେ କେତେ କିଲୋମିଟର ପର୍ଯ୍ୟନ୍ତ ଚାଲିବାକୁ ପଡିବ। ତେବେ ସେମାନେ ଯାହା ପ୍ରତିକ୍ରିୟାରେ ରଖିକି କହିଥିଲେ ଯେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ଲିଫ୍ଟ ଯେତେବେଳେ ପର୍ଯ୍ୟନ୍ତ ମିଳିନି କିମ୍ବା କୌଣସି ବସ୍ ଯେତେବେଳେ ପର୍ଯ୍ୟନ୍ତ ମିଳିନି, ସେତେବେଳେ ପର୍ଯ୍ୟନ୍ତ ସେମାନେ ଚାଲିବେ। କାରଣ ଏହା କନକପୁରାରୁ ରାୟଗଡ଼ ପର୍ଯ୍ୟନ୍ତ କୌଣସି ମାତ୍ରାରେ ବସ୍ ଚଳାଚଳ କରୁନାହିଁ। କାରଣ ଯେହେତୁ ରାୟଗଡ଼ରେ ମଧ୍ୟ କରୋନା ସଂକ୍ରମଣ ସଂଖ୍ୟା ହୁ ହୁ ହେଇକି ବଢି ଚାଲିଛି, ୟାକୁ ଦେଖିକି ରାୟଗଡ଼ ପ୍ରଶାସନ ପକ୍ଷରୁ ମଧ୍ୟ କଠୋର ନିଷ୍ପତ୍ତି ମାନ ଗ୍ରହଣ କରାଯାଉଛି। ଏମିତିକି ରାୟଗଡ଼ର ଯୋଉ ସୀମାନ୍ତ ରହିଛି, ଝାରସୁଗୁଡ଼ା ଏବଂ ରାୟଗଡ଼ ସୀମାନ୍ତ ଅଞ୍ଚଳରେ, ସେଠି ମଧ୍ୟ ବର୍ତ୍ତମାନ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଯୋଉ ଓଡ଼ିଶାରୁ ଯୋଉ ବ୍ୟକ୍ତିମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ସେଠି ଯାଞ୍ଚ କରାଯାଉଥିବାର ମଧ୍ୟ ଆମେ ଦେଖିବାକୁ ପାଇଛୁ। ତେବେ ଏଇ ଯେହେତୁ ବର୍ତ୍ତମାନ ଯୋଉ ଶ୍ରମିକ ମାନେ, ଯୋଉ ପ୍ରବାସୀ ଓଡ଼ିଆ ମାନେ ଆସୁଛନ୍ତି, ସେମାନେ ଯେତେବେଳେ ଆସୁଛନ୍ତି କିଛି କାମ ନେଇକି ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ାରୁ ସେମାନଙ୍କୁ ଯେତେବେଳେ ଗମନ ଛତିଶଗଡ଼ ଅଭିମୁଖେ ଯାତ୍ରୀମାନଙ୍କୁ ଯେତେବେଳେ ବସ୍ ମିଳୁନି, ସେତେବେଳେ ସେମାନେ ଯାଇକି ଚାଲି ଚାଲି ଯାଉଛନ୍ତି ଏବଂ ଏଇ ଦୃଶ୍ୟ ବର୍ତ୍ତମାନ ସୀମାନ୍ତ ଅଞ୍ଚଳରେ ବର୍ତ୍ତମାନ ଡେଲି
ନିହାତି ଭାବରେ ବିକ୍ରମ, ଦୁଃଖଦ ବିଷୟ ଅଟେ, କାରଣ ଗୋଟିଏ ବର୍ଷ ପୂର୍ବରୁ ଆମେ ଏ ପ୍ରକାର କଥା ଦେଖିଥିଲୁ, ପୁଣି ଗୋଟିଏ ବର୍ଷ ନ ପୂରୁଣୁ ଏ ପ୍ରକାର କଥା ନିହାତି ଭାବରେ ଦୁଃଖର ବିଷୟ ଅଟେ ଯେ କରୋନା ସଂକ୍ରମଣ ବଢ଼ିବା ଯୋଗୁଁ ଲୋକେ ଚାଲି ଚାଲି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।